+2 ଅଫଲାଇନ୍ ଏକ୍ଜାମ୍ ପାଇଁ ବହୁତ ଶୀଘ୍ର ବିଜ୍ଞପ୍ତି। ପିଲାମାନେ ଦେଖ, ଏଇ ଚିଠିଟି Council of Higher Secondary Education ଓଡ଼ିଶାରୁ ଆସିଛି, ଯେଉଁଟାକି ଭୁବନେଶ୍ୱରର। ତେଣୁ ଭୁବନେଶ୍ୱର 21 ତାରିଖରୁ ଆସିଛି, 21 ତାରିଖରେ ଆସିଛି ପିଲାମାନେ। ତେଣୁ ସରକାର କହିଥିଲେ ନା, ମାନେ ପ୍ରକାଶ ଥାଉ କି ମୁଁ କହିଦିଏ, ସେ ସରକାର କହିଥିଲେ କ'ଣ ନା 21 ତାରିଖ ଭିତରେ ଆମେ ବିଜ୍ଞପ୍ତି ଆରମ୍ଭ କରିବୁ, ଯେଉଁ ଅଫଲାଇନ୍ ଏକ୍ଜାମ୍ କେବେ ହେବ, ଡେଟ୍ ଲାଇନ୍ ସବୁଗୁଡ଼ିକ କହିବୁ। କିନ୍ତୁ +3 ଆଡ଼ମିସନ୍ ଆରମ୍ଭ ହୋଇଯାଇଛି। କିନ୍ତୁ ପିଲାମାନେ, ମୁଁ କହି ରଖେ, ଯେଉଁମାନେ ବି ଅଫଲାଇନ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେମାନେ ଟିକେ ଅପେକ୍ଷା କରିବେ। +3 ଆଡ଼ମିସନ୍ ପାଇଁ ଫର୍ମ ଆପ୍ଲାଏ କରିବେ ନାହିଁ। ତେଣୁ ଦେଖିବା କ'ଣ କ'ଣ ଅଛି ଏଇଠି। ଦେଖ ପିଲାମାନେ, ସେ CHSE କ'ଣ କହୁଛନ୍ତି। It is hereby notified that for information of all concerned, ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ the modalities for the offline examination, offline examination ପାଇଁ ଯାହା ଯାହା ଦରକାର, ଯାହା ଯାହା ନୋଟିଫିକେସନ୍, ଯାହା ଯାହା ଡେଟ୍, ସେଗୁଡ଼ିକ ମୋଡାଲିଟିଜ୍ ଗୁଡ଼ିକ ବର୍ତ୍ତମାନ ସ୍ଥିର ହୋଇନାହିଁ, ବର୍ତ୍ତମାନ ଚାଲିଛି। ତେଣୁ offline examination are being worked, ମାନେ ତା ବିଷୟରେ କାମ କରାଯାଉଛି, ତା ଉପରେ କାମ କରାଯାଉଛି, କ'ଣ କ'ଣ ରହିବ, କେବେ ଡେଟ୍ ରହିବ, କ'ଣ ରହିବ। ଆଣ୍ଡ ଅନଲାଇନ୍ ଲିଙ୍କ୍, ଯେଉଁ ଅନଲାଇନ୍ ଲିଙ୍କ୍ଟା ବହୁତ ଜଲ୍ଦି ଛାଡ଼ି ଦିଆଯିବ। Online link for exercising option to appear to the offline HS examination. ତେଣୁ ଅଫଲାଇନ୍ HS examination ପିଲାମାନେ ତୁମର, ମୁଁ କହି ରଖେ, କଲେଜରେ ଗୋଟେ ଲିଙ୍କ୍ ଦିଆଯିବ, ତୁମମାନଙ୍କୁ ଆପ୍ଲିକେସନ୍ ଗୋଟେ ଦିଆଯିବ। ଆପ୍ଲିକେସନ୍ ତୁମେ ଦେବ ପ୍ରିନ୍ସିପାଲଙ୍କୁ ଯେ ମୁଁ ଅଫଲାଇନ୍ ଏକ୍ଜାମ୍ ଦେବି। ତେଣୁ ଅଫଲାଇନ୍ ଏକ୍ଜାମ୍ର ଆପ୍ଲିକେସନ୍ ଦେଲେ ପ୍ରିନ୍ସିପାଲ ସେ ଲିଙ୍କ୍ରେ ଆକ୍ଟିଭେଟ୍ କରାଇଦେବେ, ତୁମର ନମ୍ବରଟିକୁ ଅଫଲାଇନ୍ ଏକ୍ଜାମ୍ରେ ଆକ୍ଟିଭେଟ୍ କରାଇଦେବେ। ଯେମିତି ଅଫଲାଇନ୍ ଏକ୍ଜାମ୍ରେ ତୁମର ନାମଟିକୁ ଆକ୍ଟିଭେଟ୍ କରାଇଦେବେ, ତେଣୁ ପୂର୍ବ ଯେଉଁ ରେଜଲ୍ଟ ନେଇଥିଲ, ପୂର୍ବରୁ ଯେଉଁ ରେଜଲ୍ଟ ଥିଲା, ସେଇଟା ବ୍ଲାଙ୍କ ହେଇଯିବ, ସେଇଟା ଆଉ ତୁମର ରହିବ ନାହିଁ। ତେଣୁ ଅଫଲାଇନ୍ ଏକ୍ଜାମ୍ ପାଇଁ ତୁମକୁ ଆପ୍ଲିକେସନ୍ ଗୋଟେ ଦେବାକୁ ପଡ଼ିବ ପ୍ରିନ୍ସିପାଲଙ୍କୁ ଏବଂ ପ୍ରିନ୍ସିପାଲ ଅନଲାଇନ୍ରେ କ'ଣ କରିବେ? ଅନଲାଇନ୍ରେ ଆକ୍ଟିଭ୍ କରାଇଦେବେ। ତେଣୁ ଅନଲାଇନ୍ ଲିଙ୍କ୍ ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି, ସେ ଅନଲାଇନ୍ ଲିଙ୍କ୍ ମଧ୍ୟ ଛାଡ଼ିବେ ବୋଲି କହିଛନ୍ତି। ତେଣୁ exercise option to appear to offline exam ପାଇଁ ଯେଉଁ ଅନଲାଇନ୍ ଲିଙ୍କ୍ ମଧ୍ୟ ବହୁତ ଶୀଘ୍ର will be made available very shortly, very shortly ବୋଲି କହିଛନ୍ତି, ବହୁତ ଶୀଘ୍ର ବୋଲି କହିଛନ୍ତି। ତ ଅଫଲାଇନ୍ ଏକ୍ଜାମ୍ ଯେଉଁମାନେ ଦେବାକୁ ଚାହୁଁଛନ୍ତି, ଯେଉଁମାନଙ୍କର କମ୍ ମାର୍କ ଅଛି କିନ୍ତୁ ପାଠ ପଢ଼ିଛନ୍ତି, ତେଣୁ ପାଠ ପଢ଼ାପଢ଼ି କରିଛନ୍ତି ଏବଂ କନଫିଡେନ୍ସ ଅଛି ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ, ଅଫଲାଇନ୍ ଏକ୍ଜାମ୍ରେ ମାନେ ଭଲ ମାର୍କ ଆଣିବା ପାଇଁ କନଫିଡେନ୍ସ ଅଛି, ସେମାନେ ନିଶ୍ଚୟ ଅଫଲାଇନ୍ ଏକ୍ଜାମ୍ ଦେବେ। +3 ଆଡ଼ମିସନ୍ରେ ଆପ୍ଲିକେସନ୍ ଭରନ୍ତୁ ନାହିଁ ବର୍ତ୍ତମାନ। ତେଣୁ ଟିକିଏ ଅପେକ୍ଷା କରିଦିଅନ୍ତୁ। ଅଫଲାଇନ୍ ଏକ୍ଜାମ୍ରେ କ'ଣ ଅଫଲାଇନ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରନ୍ତୁ ଏବଂ ଅଫଲାଇନ୍ ଏକ୍ଜାମ୍ ପାଇଁ ୱେଟ୍ କରନ୍ତୁ ଟିକେ। ତାପରେ ଅଫଲାଇନ୍ ଏକ୍ଜାମ୍ର ରେଜଲ୍ଟ ବାହାରିଲା ପରେ ତୁମର ଟାଇମ୍ ଥିବ ଆଡ଼ମିସନ୍ ପାଇଁ, ତୁମେ ପୁଣି ଫର୍ମ ଭରିପାରିବ। ଠିକ୍ ଅଛି, ଦେଖିବା, ଆମେ ୱେଟ୍ କରିବା ଗଭର୍ଣ୍ଣମେଣ୍ଟର କ'ଣ ନୋଟିସ୍ ଆସୁଛି। ତେଣୁ ବହୁତ ବହୁତ ଧନ୍ୟବାଦ, thank you very much. ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯାଇ ଅଲ୍ କରିଦିଅନ୍ତୁ, ଗୋଟିଏ ସମସ୍ତେ ଲାଇକ୍ ଟିକିଏ କରିଦିଅନ୍ତୁ। ତେଣୁ ଯାହାଫଳରେ କ'ଣ ହେବ, ସବୁ ନୋଟିଫିକେସନ୍ ଆପଣ ପହଞ୍ଚିବ। ସବୁ କ୍ଷେତ୍ରରେ ଏଇ ଚ୍ୟାନେଲଟି ସମସ୍ତଙ୍କୁ ସାହାଯ୍ୟ କରିବ। ବହୁତ ବହୁତ ଧନ୍ୟବାଦ, thank you very much. Vande Utkal Janani.